ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ନମସ୍କାର, ଜେମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାଉନ୍ ଆର୍ ଆମେ ବି ସମସ୍ତେ ଭଲରେ ଅଛୁ। ଆଏଜ୍ ହଉଛେ ପଣା ସଂକ୍ରାନ୍ତି, ଯେନ୍ଟାକି ଓଡ଼ିଶାର ବଡ଼ ସଂକ୍ରାନ୍ତି, ଯେନ୍ଟା ମହାବିଷୁବ ସଂକ୍ରାନ୍ତି ବୋଲସନ୍। ଆଉର୍ ଆଏଜ୍ ଆମର୍ ଓଡ଼ିଶାର ନବବର୍ଷ, ତ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଓଡ଼ିଶାର ନବବର୍ଷରଟା। ଆଉ ଆଏଜ୍ ଆମର୍ ଗାଁରେ ବି ନାମ ହଉଛେ। ଆଏଜ୍ 3 ଦିନ ହେଲାନ, ଆହୁରି 3 ଦିନ ହେବା। ତ ସେଥିର୍ ଭିଡ଼ିଓ ବି ବନେଇଛେଁ। ଆଉ କାଲି ଆମେ ଯାଇଥିଲୁ ଗୋଟେ ଗାଁକେ, ସେଥିର୍ ବି ଭିଡ଼ିଓ ଟିକେ ବନେଇଛେଁ। ଆଉ ଏନ୍ତା ଭିଡ଼ିଓ ମାନେ ନେଇକରି ଆଇଛେଁ, ଆପଣମାନଙ୍କୁ ଭଲ୍ ଲାଗ୍ବା ଭିଡ଼ିଓ ଦେଖିଲେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଲାଇକ୍ କରିବେ, ସେୟାର କରିବେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ଆମର୍ ନିନି ଏଇଟା କାଣା ଆଣିଛ ବେଟା? ଏଇ, କାଣା ଆଣିଛ? କାଣା ଆଣିଛ? ଲସି ପିଉଛ? ଥଣ୍ଡା ହେଲେ ସନ୍ଧ୍ୟା ବେଲେ ପିଉଛ। ତ ଏଟା ଦେଖୁନ୍, ଲସି ପିଉଛେ ନିନି ଆମର୍। ଆଉ ଏନ୍ତା ପଣା ସଂକ୍ରାନ୍ତି କେନ୍ତା ମାନଲେ ଯେ ଆପଣମାନେ ବତାବେ, କମେଣ୍ଟ କରିବେ। ତ ଚାଲ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଆଇ ଭିଡ଼ିଓଟା ହଉଛେ କାଲିର ଭିଡ଼ିଓ, ଯେନ୍ଟାକି ଆମେ ଯାଉଛୁଁ ଏଟା। ଆର୍ ଦେଖୁନ୍, ଏଟା କେନାଲ ଆମର ଗାଁ ପାଖେ, ଆମର ଗାଁ ନୁ 2 କିଲୋମିଟର ଦୂରେ ଅଛି କେନାଲଟା, ଜଡ଼ା ବୋଲସନ୍ ଏଟା ସେ ରାସ୍ତା। ତ ଏଟା ଦେଖୁନ୍, ସେ ବ୍ରିଜ୍ ପାର ହେଇକରି ଯାଉଛୁଁ। ଆର୍ କେତେ ବଡ଼ କେନାଲ ଦେଖୁନ୍। ଆର୍ ଏନ ଆମର୍ ଗାଁ ଥୁ ଏଟା 2 କିଲୋମିଟର ପଡ଼୍ସି। ତ ଏଇଟା ଯାଉଛୁଁ। ଆର୍ ଏଇଟା ଯାଉଛୁଁ ମୋର୍ ନାନା ଶାଶୁ ଘର୍, ତାଙ୍କର୍ ପିଠା ଖୁଆଇ ଯାଉଛୁଁ। ଏଟା 2 ନମ୍ବର ତାଙ୍କର୍ ପିଠା ଖୁଆଇ ଯାଉଛୁଁ ଏଟା। ତ ଏଇଟା ସମସ୍ତେ ଯାଉଛୁଁ। ଆଉ ଏଇଟା ଦେଖୁନ୍, ବାଟେ ଏଟା ନଲା ମାନ ବନା ହଉଛେ, ହେନ ଯେ ରଖିଥିଲେ। କମଗାଁ ଆଉ ଜଡ଼ାର ମଝିତି ଅଛେ, ଏଟା ବନଉଛନ୍। ଆର୍ ଏଇଟା ଦେଖୁନ୍, ରାସ୍ତା ମାନ କେତେ ସୁନ୍ଦର ଦିଶୁଛେ ଭିଉଟା। ଆର୍ ଏଇଟା ଆମେ ଭଟଲି ଛକ୍କେ ପଲେଇ ଆସିଲୁନ। ଆର୍ ଇନ ଅଟକିଥିଲୁ ଆଉ ସାମାନ ପତର ଘିନଲୁ। ଆର୍ ଏଇଟା ଏଖେନ୍ ଯାଉଛୁଁ। ଆର୍ ଏଇଟା ଯେନ୍ ଗାଁ ଯାଉଛୁଁ ସେଟା ହେଲା ଲଖନପୁର, ଆଉ ମୋର୍ ନାନା ଶାଶୁ ଘର୍ ସେଟା। ତ ଏନକେ ପିଠା ଖୁଆଇ ଯାଉଛୁଁ ଆମେ। ଚାଲୁନ୍ ଦେଖମା। ତ ଏଇଟା ଦେଖୁନ୍, ଭଟଲିର ପେଟ୍ରୋଲ ପମ୍ପ ନ ଏଇଟା ଆମେ ଅଟକିଛୁଁ। ଆର୍ ଏଟା ଯିମୁ ଏଖେନକା ଏଠେ। ଆର୍ ଆମେ ଭିଉ ଟିକେ ଏଟା ଦେଖେଇ ଦେଇଛେ ଆପଣଙ୍କୁ, ବଢ଼ିଆ ହେଇଛେ ପେଟ୍ରୋଲ ପମ୍ପ ଜାଗାଟା। ଆର୍ ଏଇଟା ଦେଖୁନ୍, ସେ ଜାଗା ଏଟା ଯେନ୍ ଡେବ୍ରିଗଡ଼ କହେସନ୍ ରାସ୍ତା, ଏଟା ଯିମୁ ଏଇ ରାସ୍ତା ଥି ଲଖନପୁର। ଆର୍ ଏ ଜାଗା ପୁରା ବହୁତ ବଢ଼ିଆ ଜଙ୍ଗଲ ଅଛେ। ଏଇଟା ପତର ଝଡ଼ା ହେଇଯାଇଛେ ବୋଲି ଶୁଖି ଯାଇଛେ ଟିକେ। ଆର୍ ଦେଖୁନ୍ କେତେ ଜଙ୍ଗଲ। ଆଉ ଏଇଟା ଆମେ ପର୍ବତ ଚଘୁଛୁଁ, ଏଟା ଚଢ଼େନ ଅଛେ ଏଇଟା ଦେଖୁନ୍। ଆର୍ ଏଇ ଗାଁଟା କିନି ଯେନ୍ ଲଖନପୁର କହୁଛେଁ, ଏଇଟା ପୁରା ପର୍ବତର ପୁରା ଉପରେ ଉପରେ ଅଛେ ଗାଁଟା ପୁରା। ଆଉ ସବୁଆଡ଼େ ପୁରା ବାର ପାହାଡ଼ ଘେରିକରି ଅଛେ ଗାଁ ଥି। ଆଉ ବହୁତ ସୁନ୍ଦର ଜାଗା ଏ। ଆଉ ପୁରା ଦେଖୁନ୍ କେତେ ଜଙ୍ଗଲ ଅଛେ, କେତେ ବଢ଼ିଆ ଦିଶୁଛେ। ଏଇଟା ଚଢ଼ୁଛୁଁ। ଆଉ ବାର ବଖରା ବୋଲିକରି ଏନ ଅଛେ ଜାଗାଟେ, ବଢ଼ିଆ ଜାଗାଟେ। ଆର୍ ଏଇଟା ଦେଖୁନ୍, ପହଞ୍ଚି ପହଞ୍ଚା ସାରଲୁ। ଆର୍ ଏଟା ଜୁହାର ଜୁହୁରି କରୁଛନ୍, ଗୋଡ଼ ଗୁଡ଼ା ଧୋଉଛନ୍। ଆର୍ ଏଟା ବାର ବଖରା ବୋଲିକରି କିନି ବହୁତ ବଢ଼ିଆ ଜାଗାଟେ ଅଛେ। ନାନୀ ଘରେ କହୁଥିଲେ, ଫେର୍ କେବେ ଆସ୍ବ, ଶୀତ ମାସେ ଆସ୍ବ ଯେ ସେ ଜାଗାକେ ବୁଲି ଯିମା ବୋଲିକରି କହୁଥିଲେ। ଆର୍ ଏଟା ଦେଖ, ନାନା ଘରେ ଗାଧି ଯାଇଥିଲେ, ଆସିଲେନ। ଆର୍ ଏଟା ସବେ ସବୁ ଭେଟ୍ ଘାଟ ହଉଛନ୍, ଜୁହାର ପାନ୍ କରୁଛନ୍ ଏଟା। ଆର୍ ମୋର୍ ନାନୀ ହସୁଛନ୍ ଆସିକରି। ଆର୍ ଏଟା ମାମା ଦୁହି ସମଧାନ ଏଟା ଜୁହାର କରାକରି ହଉଛନ୍। ଆର୍ ଏଟା ଖାଉଥିଲା ବେଲର୍ ଫଟୋ ଏ। ଆର୍ ଆମେ କିନି ପିଠା ଖୁଆରଟା ନି କରି, ଏଟା 2 ନମ୍ବର ପିଠା ଖୁଆ ବୋଲିକରି ସେଥିର୍ ବି ନାଇଁ କରି ଆର୍ ନାଇଁ ଖୁଏଇନ ତାଙ୍କୁ, ଆଉ ଦେଇଦେଲୁ ଆଉ ପଲେଇ ଆସ୍ଲୁ। ଆର୍ ଏଇଟା ଦେଖୁନ୍, ପଲେଇ ଆସ୍ଲୁ ଆମେ। ତ ଏଇଟା ବାଟର ଟିକେ ଟିକେ ଭିଡ଼ିଓ ବନେଇଛେଁ। ଆର୍ ଏଇଟା ଦେଖୁନ୍, ପର୍ବତ ମାନେ ଅଛେ ଆର୍ ସୂର୍ଯ୍ୟ ଅସ୍ତ ହଉଛନ୍ ଟା ଭିଡ଼ିଓ। ଆର୍ ସେନୁ ଆମେ ବାହାରଲୁ ବେଲେ 6, 5:30, 6 ହେଇଯାଇଥିଲାନ। ବେଲେ ଏଟା ଘରକେ ଆସବାର୍କେ ଅନ୍ଧାର ହେଇଯାଇଥିଲାନ, 7:30 ହେଇଯାଇଥିଲାନ। ଆର୍ ଏନ୍ତା କରି ଗଲୁ ଆର୍ ଆସ୍ଲୁ। ଏଇଟା ମୋର୍ ବଡ଼୍ ନାନା ଶାଶୁ, ମାନେ ଯାହାର ପିଠା ଖୁଆଇ ଯାଇଥିଲୁ, ତାଙ୍କର୍ ନାନୀର ଏଇଟା ଶ୍ୱଶୁର ବୋଲେ ସେନ୍କେ ବି ଟିକେ ଢୁକିଥିଲୁ। ଆର୍ ଏଟା ହାଏ କରୁଛନ୍ ଦାଦା। ଆର୍ ଏଇ ଭିଡ଼ିଓ ହଉଛେ ଆଜିରଟା, ଯେନ୍ଟାକି ଏଟା ପଣା ଗୁଲା ହେବା ବୋଲିକରି ମାମା ଗୁଡ଼ମାନଙ୍କୁ ଠେସୁଛନ୍ ସବୁ। ଆଉ ତରଭୁଜ ବି କାଟିକରି ଦେଇଥିଲେ। ଆର୍ ବାପା ସେନ ବନଉଥିଲେ ମନ୍ଦିରନ ବେଲ୍ ଗୁଲା ଦେଇକରି। ଦେଖୁନ୍, ପଣା ଗୁଲା ହେଇଛେ। ଆଉ ଲିଆ, ବେଲ୍, ତରବୁଜ, ଡାଲିମ୍, କଦେଲ ହେନ୍ତା ସବୁ ଜିନିଷ୍ ପକେଇକରି ସେଟା ବନେଇଥିଲେ। ଲବଙ୍ଗ, ଇଲାଚି ଆଉ ଗୋଲମରିଚ ତ କେତେନିଟେ ଦେଇ ଦେଇଥିଲେ ଯେ ଛୁଆମାନେ ପିଇ ନି ପାରୁଥିଲେ, ଜଲୁଛେ ବୋଲୁଥିଲେ। ଆର୍ ବହୁତ ବଢ଼ିଆ ଲାଗୁଥିଲା ପଣାଟା। ତ ଦେଖୁନ୍, ଏଟା ଜଗନ୍ନାଥ ମନ୍ଦିରର ଏଟା ଲାଇଟ୍ ଲଗା ହେଇଛେ, କେତେ ସୁନ୍ଦର ଦିଶୁଛେ। ସବୁଆଡ଼େ ଲାଇଟିଂ କରିଦେଇଛନ୍ ମଣ୍ଡଳ ଭିତରେ ସବୁଆଡ଼େ। ଆର୍ ଏଟା ମନ୍ଦିର ଉପରେ ବି ଲାଇଟ୍ର କରିଛନ୍। ତ ମତେ ବଢ଼ିଆ ଲାଗଲା ବେଲେ ମୁଇଁ ଏଟା ଭିଡ଼ିଓ ଟିକେ ବନେଇ ଦେଇଛେଁ। ଆର୍ ଦେଖୁନ୍, କେତେ ବଢ଼ିଆ ହେଇଛେ ଡିଜାଇନ୍ ମାନ। ଆର୍ ଏଟା ବାହାରର ଗେଟ୍ର ଏ, ଯେନ୍ଟା କି ଆମ ଢୁକବାର ରାସ୍ତା ଥି ସେନ ଗୋଟେ ଏଟା ଦେଇଛନ୍ ଗେଟ୍ର। ଆର୍ ଲାଇଟିଂଟା ବହୁତ ବଢ଼ିଆ ଦିଶୁଛେ। ଏନ୍ତା କରି ଡେକୋରେସନ୍ କରାହେଇଛେ ମଣ୍ଡଳୀ ଆର୍ ବହୁତ ବଢ଼ିଆ ଲାଗୁଛେ। ତ ଦେଖୁନ୍, ଏଟା ଲାଇଟ୍ର ଭିଡ଼ିଓ ଟିକେ ସ୍ପିଡ୍ କରିଦେଇଛେ। ତ ଦେଖୁନ୍, ଏଟା କେତେ ସୁନ୍ଦର ହେଇଛେ। ଲାଇଟ୍ ଗୁରା ଦେଖବାର୍ କେ କେତେ ବଢ଼ିଆ ଲାଗୁଛେ। ଆଉ ଏଇଟା ମଣ୍ଡଳୀ ଭିତରେ ଯେନ ବସିଛନ୍, ରାଧାକୃଷ୍ଣଙ୍କର ଫଟୋ ଅଛେ ଏଟା, ଆଉ ତାଙ୍କର ମୂର୍ତ୍ତି ବି ଅଛେ ଏଟା ଦେଖୁନ୍। ଆର୍ ଏଟା ମଣ୍ଡଳୀ ଭିତରେ ଦେଖୁନ୍, ନାମ ଗାଉଛନ୍। ତ ଶୁଣୁନ୍ ଟିକେ ନାମ କେନ୍ତା ଗାଉଛନ୍ ଯେ। ତ ଦେଖୁନ୍, ଏଟା ଆମର ଆଜ୍ଞା ଆଉ ମୋର୍ ଦେଢ଼ ଶ୍ୱଶୁର ଏଟା ପୂଜା କରୁଛନ୍। ଆର୍ ଏଟା ନାମ ଧରା ହଉଛେ, ଚାଲିଛେ ନାମ। ଆର୍ ଏଟା ଗୁଟେ ପାର୍ଟି ଆସବେ, ସେମାନଙ୍କୁ ପୂଜା କରି କରି ଆସଲେନ। ଆର୍ ଏଟା ବାହାରବେ, ଯେନ୍ ମାନେ ଗାଉଥିଲେ ସେମାନେ ଏଖେନକା ବାହାରବେ, ଆଉ ଗୁଟେ ପାର୍ଟି ହେଟା ଆସବେ। ଦେଖୁନ୍, ପଲେଇ ଆସଲେନ ସେମାନେ। ଆଉ ଏଖେନକା ସେମାନେ ନାମ ଧରଲେନ। ଆର୍ ଏମାନେ ଏଟା ଯେନ୍ ଅଛନ୍, ଏଟା ଯାଉଛନ୍, ଏମାନେ ବାହାରୁଛନ୍ ମଣ୍ଡଳୀ ଭିତରୁ। ଆଉ ସେମାନେ ମଣ୍ଡଳୀ ଭିତରକେ ଏଟା ଆସିଲେନ। ଆର୍ ଏଖେନ୍ ଷ୍ଟାର୍ଟ ହେବା, ତାଙ୍କର ଗୀତ ଟିକେ ଶୁନମା। ଆଉ ଦେଖୁନ୍, ତାଙ୍କର ନାମ ଟିକେ ଦେଖୁନ୍। ଆର୍ କେନ୍ତା ଗାଉଛନ୍ ଯେ ଟିକେ ଦେଖୁନ୍। ଏଟା ଏଖନେ ଗାଇ ଗାଇ ଏଟା ଭାଉଁରୀ କିନ୍ଦରୁଛନ୍। ଏଟା ଦର୍ଶନ କରି କରି ମହାପ୍ରଭୁଙ୍କୁ। ତ ଦେଖୁନ୍ ତାଙ୍କର ଗୀତ ଟିକେ।
ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ, ହରେ ରାମ, ରାମ ରାମ, ହରେ ହରେ। ହରେ କୃଷ୍ଣ, ହରେ କୃଷ୍ଣ, କୃଷ୍ଣ କୃଷ୍ଣ, ହରେ ହରେ, ହରେ ରାମ, ହରେ ରାମ,
ତ ଏତ୍କି ଥିଲା ମୋର ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଭଲ ଲାଗଲା ତ ଲାଇକ୍ କରିବେ, ସେୟାର କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।